ରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି।
ମୁଁ ସୋନାଲି।
ତ ସାଙ୍ଗମାନେ, ଆଜି ହେଉଛି ଆମର ଓଡ଼ିଆମାନଙ୍କର ପର୍ବ, ଯେଉଁଟାକି ପୂଜା, ସାବିତ୍ରୀ ପୂଜା, ମାନେ କାଚ ଅମାବାସ୍ୟା। ଆଜି ସୋନାଲିର ଫାଷ୍ଟ ସାବିତ୍ରୀ, ତ ସେ କେମିତି ଦେଖାଯାଉଛି କହିବେ, ଆଉ ମୁଁ ମଧ୍ୟ କେମିତି ରେଡ଼ି ହେଇଛି ମଧ୍ୟ ଦେଖେଇବି, ଆଉ ସୋନାଲି ମଧ୍ୟ କେମିତି ରେଡ଼ି ହେଇଛି ଦେଖେଇବେ, ଦେଖିବେ ଆପଣମାନେ। ଆଉ ଆଜି କେମିତି ଆମେ ଏଇ ବର୍ଷ ମିଶିକି ମମିଘରେ ତାର ଫାଷ୍ଟ ସାବିତ୍ରୀ ସେ ସେଲିବ୍ରେଟ୍ କଲା, ଆପଣ ଦେଖିବେ କେମିତି ପାଳନ କଲୁ ଆମେ। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଦେଖାଯାଉଛି କହିବେ ଦୁଇ ଜଣ ଯାକ। ସେ କେମିତି ଦେଖାଯାଉଛି କହିବେ, ମୁଁ ବି କେମିତି ଦେଖାଯାଉଛି କହିବେ। ତ ଚାଲନ୍ତୁ, ପ୍ରଥମେ ଆପଣ ଭିଡ଼ିଓଟାକୁ ଦେଖି ନିଅନ୍ତୁ, ଆଉ ମୋର ବି ଲୁକ୍ଟା ଦେଖେଇଦେବ। ଚାଲନ୍ତୁ ସାଙ୍ଗମାନେ, ଜାଣିଛି ଟିକେ ଭିଡ଼ିଓ ଦେବାରେ ବିଳମ୍ବ ହେଇଗଲା, କାହିଁକିନା ଘରେ ରହିଲେ ନା ବିଲକୁଲ କରିହେଉନି ଭିଡ଼ିଓ। ଆଉ ପିଲାମାନଙ୍କର ଇଏ ସିଏ, ମାନେ ମୁଁ ନିଜେ ଶାଶୁଘରେ ରହିଲେ କରିଦେଉଛି ସବୁକିଛି ଏକା ମ୍ୟାନେଜ୍ କରିକି, କିନ୍ତୁ ମମିଘରେ ରହିଲେ ଭିଡ଼ିଓ କରିଦେଉଛି, କିନ୍ତୁ ଭିଡ଼ିଓ ଏଡ଼ିଟିଂ କରିକି ଦେବାଟା ବିଲକୁଲ ପସିବଲ୍ ହେଉନି। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଆଜିର ଦେଖି ଏନ୍ଜୟ କରିବେ। ସୋନାଲର ଏଇଟା ଫାଷ୍ଟ ସାବିତ୍ରୀ ଆଉ ମୋର ଏଇଟା 11ତମ ସାବିତ୍ରୀ। ତ ଆଶା କରୁଛି ଆପଣମାନେ ଦେଖିକି ଏନ୍ଜୟ କରିବେ। ସକାଳୁ ଉଠି ଘରର କାମ ଯାହା ଥିଲା, ଘର ଝାଡ଼ୁ, ଘର ପୋଛା, ପିଲାମାନଙ୍କୁ ଖିଆପିଆ କରିସାରିଲା ପରେ ଏଇଠି ଆମେ ଏବେ ରେଡ଼ି ହେଇଛୁ। ମୁଁ ଗାଧେଇକି ଆସିକି ଏଇଠି ଶାଢ଼ୀ ଚେଞ୍ଜ କରିକି ମମି ମୋର ଅଳତା ଲଗେଇଦେଲେଣି, ଦେଖିଲେ। ସୋନାଲର ବି ଲଗେଇ ନେଲେଣି। ସୋନାଲି ସେପଟେ ଯାଇଛି ରେଡ଼ି ହେବାକୁ, ମୁଁ ମୋର ଶାଢ଼ୀ ପିନ୍ଧିକି ଅଳତା ଲଗେଇବାକୁ ଯାଇଥିଲି। ତ ମୁଁ ଏଇଠି ମୋର କେମିତି କ'ଣ ମେହେନ୍ଦି ପାଚିଛି କହିକି ଦେଖାଉଛି, ଆଉ ଦୁଷ୍ଟୁ ମଧ୍ୟ ତାର କେମିତି ମେହେନ୍ଦି ପାଚିଛି କହିକି ଦେଖାଉଛି। ତ ଏଇଠି ମୁଁ ମେହେନ୍ଦି ଗୁଡ଼ା ଦେଖାଉଛି, ଆଉ ନେଲ୍ ପଲିସ୍ ମଧ୍ୟ ମୋର ଲଗା ହେଇସାରିଲା। ତ ଚାଲନ୍ତୁ ଏବେ ଥାଳି ରେଡ଼ି କରିବା। ଆଉ ମମି ମୁଗ ସକାଳୁ ଉଠିକି ଭିଜେଇ ଦେଇଥିଲେ ଗାଧେଇକି। ମମିଙ୍କ ପୂଜା ମଧ୍ୟ ସରିଲାଣି। ତ ସୋନାଲି ଏଇଠି ତାର ସିମ୍ପଲ୍ କ'ଣ ଟିକେ ମେକଅପ୍ ହେଉଛି। ମୁଁ କିନ୍ତୁ ବିଲକୁଲ ମେକଅପ୍ ହେବା ପାଇଁ ସମୟ ନଥିଲା, ଖାଲି ଜଷ୍ଟ ଶାଢ଼ୀ ପିନ୍ଧିକି ସେ ଓଦା ଚୁଟିରେ ହିଁ ଖାଲି ଟିକେ ଏମିତି ଚୁଟିରେ କ୍ଲୋଚର୍ ବାନ୍ଧିଦେଲି, କାହିଁକିନା ଯେହେତୁ ପୂଜାକୁ ଯାଉଛନ୍ତି ଖୋଲା ଚୁଟି କରିବାର ନାହିଁ, ଲାଇକ୍ କ୍ଲୋଚର୍ ଟିକେ ଦେଇ ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ ଆସିକି ମୁଁ ଥାଳି ସଜାଡ଼ୁଛି। ମୋ ଥାଳିରେ ତ ପୁରା ରେଡ଼୍ ଶଙ୍ଖା ହିଁ ପୂଜା ହୁଏ ଆମର, କଳା ଶଙ୍ଖା ପୂଜା ହୁଏନି। କିନ୍ତୁ ମମି ଘରେ ଅଛି ଆଉ ସୋନାଲର ଶାଶୁଘର ମଧ୍ୟ କଳା ଶଙ୍ଖା ହିଁ। ତ ତାଙ୍କର ଯାହା ଯାହା ସବୁ ଦରକାର, ଆଉ ବାକି ସବୁ ଫ୍ରୁଟ୍ସ ତ ସେମ୍ ହିଁ, ଆମ୍ବ, ପଣସ, କଦଳୀ, ନଡ଼ିଆ, ଲିଚୁ, ୱାଟରମେଲନ୍, ଯାହା ସବୁ ପରିବା କହୁଛି ଦେଖନ୍ତୁ, ଫ୍ରୁଟ୍ସ ଥିଲା, ସେ ସବୁ ମୁଁ ଏବେ ସଜାଡ଼ି ଦେଉଛି ଥାଳରେ। ଆଉ ଦୀପ, ଆଉ ଦେନ୍ ଆମର ଏସବୁ କ'ଣ କ'ଣ, ଆଉ ହଁ, ମୁଗ ଉପରେ ଚିନି ଏସବୁ ଦେଇକି ଥାଳ ସଜାଡ଼ି ଦେଇଥିଲି। ମମି ସେପଟେ ନଡ଼ିଆ ଆମ ପାଇଁ ଛଡ଼ଉଛନ୍ତି, ଆଉ ସେପଟେ ବାବା ପଣସ ବସିକି ଛଡ଼ଉଛନ୍ତି। କିନ୍ତୁ ଏ ପଣସଟା କାଦୁଅ ପଣସଟା ହେଇଯାଇଥିଲା, ତ ସେଥିଲାଗି ପଣସ ଠିକ୍ସେ ଭଲରେ ବାହାରିଲାନି। ମାନେ କାଦୁଅ, ଖଜରା ପଣସ ଗୁଡ଼ା କ'ଣ ଗୋଟା ଗୋଟା ହେଇ ରୁହେ, ଆଉ କାଦୁଅ ପଣସ ଗୁଡ଼ା ପୁରା କାଦୁଅ ଟାଇପ୍ର ହେଇ ପୁରା ମେଚା ମେଚା ହେଇଯାଏ। ତ କେହି ଖାଇ ହେଲାନି ଏଇଟା ପଣସଟା। ଏଇଠି ସିନୁ ଏବେ ରେଡ଼ି ହେଇକି ରୋଜା ଘରୁ ଯାଉଛି। ରୋଜା ମହାରାଣୀଙ୍କୁ ତ ଡାକିବାରୁ ଆମର ଆସିଲାନି, କହିଲା କି ନାଇଁ, ମୁଁ ଏଥର ଏଇଠି କରିବି କହିକି କହିଲା, ତାଙ୍କ ତା ମମି ଘରେ କରିଛି ସେ। ତ ଏଇଠି ମମି ମୋର ନଡ଼ିଆ ଛଡ଼େଇ ସାରିଲେ। ଏବେ ଚାଲନ୍ତୁ ଦୀପ ଫିପ ସଜାଡ଼ିକିନା ପୂଜାକୁ ଯିବା। ଆମ ପଡ଼ିଶାର ଅଙ୍କଲ ଘରେ ହିଁ ପୂଜା ହେଉଥିଲା, ତାଙ୍କର ସେଇଠି ପ୍ରତିବର୍ଷ ତାଙ୍କେ କରନ୍ତି, ଘରେ ହିଁ କରନ୍ତି। ତ ସୋନାଲିର ଏଇଟା ଫାଷ୍ଟ ଯେହେତୁ ସାବିତ୍ରୀ, ତ ତାର ସଂକଳ୍ପ ହେବ। ତ କ'ଣ କ'ଣ ଦରକାର ମମି ନେଇକି ଯାଇଛନ୍ତି। ଆଉ ବାକି ମୁଁ ମଝିରେ ମଝିରେ କେଉଁ ଚାରିଥର ପାଞ୍ଚଥର ମୁଁ ଆସିଥିବି ସେ ସୋନାଲି ପାଇଁ କ'ଣ କ'ଣ ଦରକାର ସବୁ ନେବା ପାଇଁ, ଖାସ୍ କରିକି କ'ଣ ଲୁଗା ଦରକାର ହେଲା, ତାପରେ ଶାଢ଼ୀ କ'ଣ ଛାଡ଼ିକି ଯାଇଥିଲା, ତାପରେ ପଇସା, ଏମିତି ସବୁ କ'ଣ କ'ଣ ଦରକାର ହେଲା ସବୁ ନେଇକି ଯାଇଥିଲି। ମମି କହୁଛି ତୁମେ ଆଗରେ ଆଗରେ ଯାଅ, ଆଉ ବେଶୀ ଥର ଉପରକୁ ତଳୁ ହୁଅନି, କାହିଁକିନା ତାଙ୍କ ଡାଇବେଟିକ୍ ଦେହ, ଖାଇବା ପିଇବା ଠିକ୍ ନାହିଁ। ତ ତାଙ୍କୁ କହିଲି ତୁମେ ଯାଇକି ପୁରା ବସିଯାଅ, ମୁଁ ସାମାନଟା ନେବା ଆଣିବା କରିବି। ତ ସୋନାଲି ଦେଖନ୍ତୁ ତାର ଥାଳ ଧରିକି ଚାଲିଲା, କହୁଛି ମୁଁ ଶାଢ଼ୀ ଧରିକି ଚାଲିପାରିବିନି। ବୋଲେ ଟିକେ ଖୁଞ୍ଚି ଦେ ଶାଢ଼ୀଟା, ଉପରକୁ ଟିକେ ଉଠେଇ ଦେ, ତାପରେ ଚାଲିବୁ, ଏମିତି ତାକୁ କହୁଥିଲି। ତ ଚାଲନ୍ତୁ ପୂଜା କେମିତି କ'ଣ ହେଇଥିଲା ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆଜିର ସାବିତ୍ରୀ ବ୍ରତ ଭିଡ଼ିଓଟା ଖାସ୍ କରି ସୋନାଲି ଆଉ ମୋର ମମିଙ୍କର ଆଉ ସମସ୍ତେ ମିଶି କେମିତି କ'ଣ କରିଥିଲୁ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ପୁଣି ଥରେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଗୋଟେ କରିକି ଯାଆନ୍ତୁ, ସେୟାର ମଧ୍ୟ କରନ୍ତୁ।
ଆମର ଦୀପ ଆଣିଲ ଝିଅ? ଦେଲୁ ଚୁଡ଼ି ଯାକ ଠାକୁରଙ୍କ ଗୋଡ଼ ତଳକୁ ରଖିଦେ।
ଆମର ଚୁଡ଼ି। ଝିଅ, ସେ ଦୁଇଟା ନହେଲେ ସିଢ଼ି ଉପରକୁ କାଢ଼ିଦେ।
କର୍ମଣି ସିଦ୍ଧିରସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ସୁଶୁଭಂ ଭବତୁ। ନମସ୍କାର ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ନ ପ୍ରତିଷ୍ଠିତଂ ତସ୍ମାଦनं ପ୍ରଦାନେନ ପ୍ରିୟତା ମେ ଜନାର୍ଦनं ସ୍ୱସ୍ତି। ଶ୍ରୀରାମ ଶ୍ରୀକୃଷ୍ଣଙ୍କୁ ବିନୟ ବଚନରେ ପଚାରିଲେ, ହେ ଦେବ ଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ ଜନେ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଓ ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଅଛନ୍ତି, ହେ ରାଜନ, ତୁମ୍ଭେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି। ତହିଁ ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପତି, ପୁତ୍ର ଓ ଧନ ମାନ ଲାଭ କରନ୍ତି, ଅତି ଆନନ୍ଦରେ ଦିନ କଟାନ୍ତି। ଗଣାଧିପତये ନମଃ। ହେ ଗଣନାଥ ବରୁଣାଦିଦେବं ଆଦିତ୍ୟହାରସଦିଗପାଳं ସଗ୍ରାମଦେବୀ ସ ଇଷ୍ଟଦେବं ଦ୍ୱନ୍ଦ୍ୱ କୁସୁମାଞ୍ଜଳି ନାମ। ଓଁ ଗଣପତ୍ୟା ଦେବତାଭ୍ୟୋ ନମଃ। ଗं ଗଣପତये ନମଃ। ବରୁଣାୟ ନମଃ। ଆଦିତ୍ୟାଦୁରାଧଷ୍ଟାଂ ନିଷ୍ଠପୁଷ୍ପକରୀଷିଣୀ ବିଶ୍ୱ ସର୍ବଭୂତାନାଂ ହେ ପୟ ହେ ଶ୍ରିୟं ଲକ୍ଷ୍ମୀପତ୍ନା ଅହରାତ୍ର କର୍ଷଣଧିତାନି ମହିଷାନ ସର୍ବରୂପ ମହିଷାନ ପୁଷ୍ପାଣି ଔଷଧେ ବରୁଣାୟ ପୁଷ୍ପାଣି ଔଷଧେ। ଓಂ ସିନ୍ଦୁରୀବ।
ତମେ ଆସିଲ ନା ଭିଡ଼ିଓରେ?
କହୁଛନ୍ତି ତମେ ଭିଡ଼ିଓରେ ଆସୁଛ, ଫେମସ୍ ହେଇଗଲଣି। ମୁଁ କହିଲି ହଁ, ଫେମସ୍ ଆଉ କଲିକତାରେ ଫେମସ୍।
ଗଣପତ୍ୟାୟ ଦେବତାଭ୍ୟୋ ନମଃ। ଗं ଗଣପତये ଗନ୍ଧो ନମଃ। ବରୁଣାୟ ଗନ୍ଧो ନମଃ। ଆଦିତ୍ୟାୟ ନଭ୍ୟୋ ଗନ୍ଧो ନମଃ। ଇନ୍ଦ୍ରାୟ ଦଶଦିଗପାଳେଭ୍ୟୋ ଗନ୍ଧो ନମଃ। ଗ୍ରାମଦେବତାୟ ଗନ୍ଧो ନମଃ। ଗं ଗଣପତये ପୁଷ୍ପାଣି ଔଷଧं ବରୁଣାୟ ପୁଷ୍ପାଣି ଔଷଧं ଆଦିତ୍ୟାୟ ନମଃ ପୁଷ୍ପାଣି ଔଷଧं ଇନ୍ଦ୍ରାୟ ଦଶଦିଗପାଳ ଗଣପତये ନମଃ। ଗଣପତये ବରୁଣାୟ ନମଃ। ବରୁଣାୟ ଆଦିତ୍ୟାୟ ନମଃ। ଆଦିତ୍ୟାୟ ନମଃ ଇନ୍ଦ୍ରାୟ ସ୍ୱାହା। ଆଦିତ୍ୟାୟ ନମଃ ଦୀପं ସ୍ୱାହା। ଇନ୍ଦ୍ରାୟ ଦଶଦିଗପାଳେଭ୍ୟో ଦୀପं ସ୍ୱାହା। ଗ୍ରାମଦେବତାୟ ଦୀପं ସ୍ୱାହା। ଦୀପं ଆଚମନୀୟं ସୁଦାହं। ଗଣପତ୍ୟାୟ ଦେବତାଭ୍ୟୋ ନମଃ। ଧୂପं ସୁଧା ନମଃ। ଏମନ୍ତେ ଆଚମନୀୟं ସୁଧାं ମୁଖଶୁଦ୍ଧ୍ୟର୍ଥେ ଧୂପं ସ୍ୱାହं। ନମସ୍କାରं। ଅନ୍ୟେ ପ୍ରତିଷ୍ଠିତା ଦେବାं ସର୍ବମନ୍ନ ପ୍ରତିଷ୍ଠିतं ତସ୍ମାଦनं ପ୍ରଦାନେନ ପ୍ରିୟତା ମେ ଜନାର୍ଦनं ସ୍ୱସ୍ତିः। शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଶ୍ରୀକୃଷ୍ଣ ରାମ ନୟନାଭିରାମं ଲକ୍ଷ୍ମୀକାନ୍तं ନୟନଯୁକ୍तं येन ପୁଷ୍ପୈରनुଧାବମାनं ଦେବାସନାୟ ନମସ୍ତେ ଲକ୍ଷ୍ମୀନାରାୟଣାୟ। ତମେ ସବୁ ସେ ଫଟୋ ଇଏ ସବୁ ଚାଉଳ।
ଗ୍ଲାସ୍।
ଚାଉଳ ଦେଉନ। ଚାଉଳ ଦେଇଦିଅ ତାକୁ। ସେ ତାର ସେ ଛଞ୍ଚାଟା ଧରିବ କର।
ଟିକେ ଦେଇଦେ ତାକୁ।
ଚାଉଳ ଟିକେ ଥିବ ବୋଲି ଦେଇଦେ।
ସମାନ ଦେବାବସୁ ଦୀର୍ଘମାୟୁ ସର୍ବାରିଷ୍ଟ ସନ୍ତିରସ୍ତୁ ଆୟୁ ଆରୋଗ୍ୟ ପରମାୟୁ ବୁଦ୍ଧିରସ୍ତୁ ଚିରାୟୁରସ୍ତୁ ଶ୍ରୀସତି ଲକ୍ଷ୍ମୀପତ୍ନାହରାତ୍ର ପାର୍ଶ୍ୱନ ବେତାଳି ମୈଷାଣ ସର୍ବଲୋକମୈଷାଣ ଶ୍ରୀସତି ଲକ୍ଷ୍ମୀପତ୍ନାହରାତ୍ର ମକ୍ଷାଣ ସର୍ବଲୋକମୈଷାଣ ଧନବତୀ ପୁତ୍ରବତୀ ସୌଭାଗ୍ୟବତୀ ଭବ ଚିରାୟୁରସ୍ତୁ ସର୍ବାରିଷ୍ଟ ସତ୍ୟ ନବଗ୍ରହ ଏକାଦଶ ସ୍ଥାଭଦାବନ ଶ୍ରୀସତି ଲକ୍ଷ୍ମୀପତ୍ନାହରାତ୍ର ପାର୍ଶ୍ୱ।
ରହିଯା, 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 ଦବୁ ଦବୁ କରୁ ରହ।
ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣମସ୍ତୁ।
ଦେଇଦିଅ, ତାପରେ କରୁ ରହ।
ବୁଦ୍ଧିରସ୍ତୁ ଚିରାୟୁରସ୍ତୁ। ହେ ଜଗନ୍ନାଥ ଜଗନ୍ନାଥ ହେ ଲକ୍ଷ୍ମୀ ସମସ୍ତ।
ସମସ୍ତେ ବଡ଼ ଲୋକଙ୍କୁ ତ କରିବ, ଆଉ ତାଙ୍କୁ ଆଙ୍କୁ ନାହିଁ, ସମସ୍ତେ ମାରିବ ତ ଗଲା।
ମାମା, ଦିଦି, ଭାଉଜ, ଭାଉଜ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଭିତରକୁ ଯା ତାକୁ।
ଅଙ୍କଲ କର ଯା।
ଅଙ୍କଲ ମୁଣ୍ଡିଆ ମାରୁ ଯା।
କରୁଛି, ବୁଝିଲା ନା? ଆରମ୍ଭ କରୁଛି, ଏ ପୂଜାଟା କରିଦେଇକିରି ପଳେଇବି, ହେଲା? ଯିବି, ଯିବି।
ହଁ।
ଚାଉଳ ଟିକେ କାଢିଲା ପରେ ଚାଉଳ ଦେଲେ।
ଅଜୟ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗିଯିବ ନଜର।
ଫଗୁଣରେ ଫଗୁଣ ଏଇ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର। ପୁନେଇର ଜହ୍ନ ସାଜି ଓଢ଼ଣାରେ ହସିବି, ତୋ ଫୁଲ ଗହଣା ପିନ୍ଧି ମନ ତୋର ତୋଷିବି। ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ, ତୁମେ ଦେବତା ମୋର।
ଶ୍ରାବଣ ତୁ ଦେ ମତେ ତୋର ମେଘ ପାଲିଙ୍କି, ପାଲିଙ୍କି ଚଢ଼ି ମୁଁ ଯିବି ଝୁଲି ଝୁଲିକି।
ମେଲାଣି ନବ ଯିବ ଶାଶୁ ଘର, ନାଇଁ ଦେବି ହୋମନିଆ ସାକ୍ଷୀ ଏଇ ସିନ୍ଦୁର। ବାନ୍ଧି ନେଲୁ ବନ୍ଧନ ଆମେ ଯୁଗ ଯୁଗର, ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଜନମ ଜନମ ପାଇଁ କଲା ମତେ ନିଜର।
ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହ।
ସାଙ୍ଗମାନେ, ପୂଜା ସାରି ଆସିଲୁ। ମୁଁ ଏବେ ରୋଷେଇ କରିବା ଲାଗିଛି ସୋନାଲିର ମୋର। ସୋନାଲି ଏଠି ବିନ୍ କାଟୁଛି ଆଉ ମୁଁ କରିବି ପନିର। ଡାଲି ହେଇସାରିଲାଣି, ଭାତ ହେଇସାରିଲାଣି, ଖାଲି ବାସ୍ ତରକାରୀ ହେବ। ଘଣ୍ଟେ ହେବାକୁ ଟାଇମ୍, ଘଣ୍ଟେ ପରେ ହେଲାଣି ସମୟ, ଘଣ୍ଟେ ପାଖାପାଖି ହେଲାଣି, ଘଣ୍ଟେ ପରେ ହେବଣି ଆଉ। ହଁ, ତ ଚାଲ ରୋଷେଇ କରିବା। ସେ ଆସି ଡ୍ରେସ୍ ଚେଞ୍ଜ କରିଦେଲା, ମୁଁ କରିନି। ଆଉ ମୁଁ କରିଦେଲେ ମୁଁ ଆଉ ପିନ୍ଧିପାରିବିନି। ସେ ପରେ ଚେଞ୍ଜ କରିପାରିବ ସିନା, ମୁଁ ଆଉ ଚେଞ୍ଜ କରିପାରିବିନି। ସେଥିଲାଗି ମୁଁ ଆଉ ଚେଞ୍ଜ କରିନି। କହିଲି ନାଇଁ ଥାଉ ଏଇଟା, ତାପରେ ଆଉ ଦେଖିବା। ପନିରଟା କଟ୍ ହେଇଯାଇଛି। ଠିକ୍ ଅଛି। ଆଉ ଏଠି ଭାତ, ଏଠି ରସୁଣ ଛୁଙ୍କ ଦେଇକି ଡାଲି। ଚାଲନ୍ତୁ ରୋଷେଇ ଆରମ୍ଭ କରିବା ଆଉ ପନିରର। ତ ସାଙ୍ଗମାନେ, ଏଇଠି ରୋଷେଇ କରିବା ପାଇଁ ଆସିଗଲୁ। ପୂଜା ସରିଲା ଯେମିତି ଦେଖିଲେ, ତାପରେ ଯେମିତି ଅଭିଙ୍କୁ ମୁଁ ମୁଣ୍ଡିଆ ମାରିକି ସିନ୍ଦୁର ଲଗେଇଲେ ଅଭି, ତାପରେ ଖୁଆଇଲେ। ତାପରେ ରୋଶନ ବାବୁ ଆମର ସୋନାଲିକି ତାଙ୍କର ଫାଷ୍ଟ ସାବିତ୍ରୀ ଯେମିତି ସେ ସିନ୍ଦୁର ଲଗେଇଲେ, ତାପରେ ଚୁଡ଼ି ପିନ୍ଧେଇଲେ, ବାବାଙ୍କର ମମିକି ପିନ୍ଧେଇଲେ, ଏମିତି ସବୁ ସରିଲା। ତାପରେ ଏଠି ଫ୍ରୁଟ୍ସ ଖାଇଲୁ। ଫ୍ରୁଟ୍ସ ଖାଇଲା ପରେ ଏଇଟା ଆସିଲୁ ରୋଷେଇ କରିବା ପାଇଁ। ମାନେ ଜ୍ୱାଇଁମାନଙ୍କ ପାଇଁ ସ୍ପେଶାଲ୍ ଏଠି ରୋଷେଇ ହେଉଛି। ସ୍ପେଶାଲ୍ ମାନେ କ'ଣ, ଯେମିତି ସିମ୍ପଲ୍ ଆଉ କ'ଣ। ସିନୁ ତ ସେପଟେ ପଳେଇଛି, କିନ୍ତୁ ଏଠି ଜ୍ୱାଇଁମାନଙ୍କ ପାଇଁ ଆଜି ସ୍ପେଶାଲ୍ ରୋଷେଇ ହେଉଛି, ବଡ଼ ଜ୍ୱାଇଁ ଆଉ ସାନ ଜ୍ୱାଇଁଙ୍କ ପାଇଁ। ତ ଏଇଠି ମୁଁ ତ ଶାଢ଼ୀ ମୋର ଭଲସେ ମୁଁ ଆପଣଙ୍କୁ ଲୁକ୍ଟା ଦେଖେଇ ପାରିନଥିଲି। ଏଇଟା ଆସିକି ବାସ୍ ଯେତିକି ଯାହା ଆପଣ ଦେଖିବା କଥା ଦେଖିନେବେ। ଏଇଠି ହିଁ ଜଷ୍ଟ କିଚେନ୍ ରୁମ୍ରେ ଯାହା ସବୁ ଦେଖାଉଥିଲି। ନାଇଁ, ମୁଁ କେମିତି ଦେଖାଉଥିଲି ନିଜେ ଦେଖୁଥିଲି, ଆଉ ଭଲରେ ମିରରରେ ମଧ୍ୟ ଦେଖିନଥିଲି କି କେମିତି ଦେଖାଉଛି କହିକି। ତ ସୋନାଲି ସେପଟେ ରୋଷେଇ କରୁଛି ଆମର ବିନ୍ସ ଭଜା। ଆମର ରୋଶନ ବାବୁ ଆସିଯାଇଥିଲେ, ଯେତେବେଳେ ମୁଁ ଥାଳ ସଜାଡ଼ୁଥିଲି ନା, ତା ପୂର୍ବରୁ ହିଁ ଆସିଯାଇଥିଲେ। ଯେ 10ଟା ବେଳକୁ ଆସିଯାଇଥିଲେ। ଯେହେତୁ ସେ ଏତେ କ୍ୟାମେରାରେ କମ୍ଫର୍ଟେବଲ୍ ହେଇପାରନ୍ତାନି କ୍ୟାମେରା ସାମ୍ନାକୁ ଆସିଲେ, ହେଲା ମୁଁ ତାଙ୍କୁ ନେଇକି ଆସିନଥିଲି। ତ ଏଇଠି ଆଜି ଭାତ ଡାଲି ହେଇଯାଇଥିଲା, ଏବେ ସୋନାଲି ବିନ୍ସ ଭଜା ବନାଉଛି। ଆଉ ଏଇପଟେ ମୁଁ ଆଜି ମୋର ଦାୟିତ୍ୱ ଥିଲା କି ମୁଁ ମଲାଇ ପନିର ବନେଇବି। ପନିରଟା ଟିକେ ଖଟା ହେଇଯାଇଥିଲା, ସେଥିଲାଗି ଗ୍ରେଭିଟା ତ ଟେଷ୍ଟ ଥିଲା, କିନ୍ତୁ ପନିରଟା ଟିକେ ଖଟା ହେବା ଲାଗି ଟିକେ ଅକ୍ୱାର୍ଡ଼ ଆସିଯାଇଥିଲା, ମାନେ ବାକି ଚଳିବ। ତ ଦେଖନ୍ତୁ, ମଲାଇ ପନିର ପାଇଁ ଯେମିତି ଦେଖିଲେ, ପ୍ରଥମେ କଢ଼େଇରେ ତେଲ ନେଇକିନା ପିଆଜ ରସୁଣ, ଆମେ ସିନା ଖାଇବୁନୁ କିନ୍ତୁ ସେମାନେ ତ ଖାଇପାରିବେ ନା ପିଆଜ ରସୁଣ। ତ ପିଆଜ ରସୁଣ ଗୋଟା ମସଲା ଏସବୁ ଫ୍ରାଏ ସାରିଲା ପରେ ପିଆଜ ରସୁଣ ଅଦା ଆଉ ଟମାଟୋ, ଦେନ୍ ଆମର କାଜୁ ଏସବୁ ଫ୍ରାଏ ହେଇଥିଲା। ସେସବୁ ଫ୍ରାଏ ହେଇସାରିଲା ପରେ ମୁଁ ଥଣ୍ଡା କରିବା ପାଇଁ ରଖିଦେଲି। ଥଣ୍ଡା ହେଲା ପରେ ଗ୍ରେଭିଟାକୁ ଦେଖିଲେ, ମାନେ ମସଲାଟା ଭଲ ଭାବେ ଫାଇନଲି ପେଷ୍ଟ ହେଇଯାଇଥିଲା। ତାପରେ ପୁଣି କଡ଼େଇରେ ତେଲ ନେଇକି ତେଲ ଗରମ ହେଇସାରିଲା ପରେ ଏଇ ପେଷ୍ଟଟା ଡାଇରେକ୍ଟ ପକେଇଲି, ଯେଉଁଟା ଆମେ ସାହି ପନିର କହୁଛୁ। ଦେଖନ୍ତୁ, ମଲାଇ ପନିର ପାଇଁ ବନେଇଥିଲି। ସେ ମସଲାଟା ଭଲ ଭାବେ କୁକ୍ ହେଇସାରିଲା ପରେ ଶୁଖିଲା ମସଲା ପକେଇଥିଲି, ବେସିକ୍ ମସଲା ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଏସବୁ ମସଲା ଭଲ ଭାବେ କଷି ହେଇସାରିଲା ପରେ ଦେଖନ୍ତୁ, ମୁଁ ଆମର ଭୃସଙ୍ଗ ପତ୍ର ଟିକେ ପକେଇଥିଲି, ବାସ୍ନା ଟିକେ ଭଲ ଆସିବ କହିକି ଗ୍ରେଭିରେ। ଆଉ ଯେଉଁ ମସଲାଟା ପେଷ୍ଟ ହେଇଥିଲା ନା, ସେଥିରେ ଜାରେ ଟିକେ ଥିଲା ଲାଗିଥିଲା, ତ ସେଇ ପାଣିକୁ ଟିକେ ଭଲସେ ଭାବେ ପିଞ୍ଚୁଳେଇକିନା ମୁଁ ଏଥିରେ ପକେଇଥିଲି। ଅଳ୍ପ ଟିକେ ଗ୍ରେଭି ପାଇଁ ପାଣି ଦେଇଥିଲି। ପାଣିରେ ମାନେ ଫୁଟିଲା ପରେ ଗ୍ରେଭିଟା ଆମର ପନିରଟା ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇଥିଲି। ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ହେଇଯାଇଥିଲା ଆମର ମଲାଇ ପନିର। ତାପରେ ବାସ୍ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେଇଥିଲି। ଏବେ ଅଭିଙ୍କ ପାଇଁ ଆଉ ରୋଶନଙ୍କ ପାଇଁ ଖାଇବା ଏଇଠି ସର୍ଭ କରିନେଉଛି। ଏଇଠି ସୋନାଲି ତାଙ୍କ ଶାଶୁ ଲୋକଙ୍କ ସହିତ କଥା ହେଉଛି। ତ ଏଇଠି ଆମର ଖିଆପିଆ ସରିଲା ପରେ ସନ୍ଧ୍ୟାବେଳେ ଯାଇକି ଚାଲନ୍ତୁ ଡାଇରେକ୍ଟ ମିଶିବା। ସାଙ୍ଗମାନେ, ଏଇଠି ମୁଁ ଏବେ ସନ୍ଧ୍ୟାବେଳ ହେଲା, ଟିକେ ରେଡ଼ି ହେଇ ଆସିଲୁ, ଫଟୋ ଟିକେ କାଢ଼ିବୁ। ମୁଁ ଅଭିଙ୍କୁ ଛାଡ଼ିନଥିଲି, ରଖିଥିଲି। ବୁଲୁଛନ୍ତି ଦେଖନ୍ତୁ ସେପଟେ। ଓଏ ଧନ, କୁହନ୍ତୁ କ'ଣ ଟିକେ।
କ'ଣ କହିବି, ସବୁ ତ କହିଦେଇଛନ୍ତି ମ୍ୟାଡ଼ାମ୍।
ମୁଁ କିଛି ହେଲା ଆଜି କହିନି ଏକା, କୁହନ୍ତୁ।
Welcome Odisha blogger Rasmita ବ୍ଲଗକୁ।
ସାବିତ୍ରୀ ଅମାବାସ୍ୟା କେମିତି ସବୁ ସତ୍ୟବାନ ସାବିତ୍ରୀ ପାଳନ କଲେ କହିବେ। ଆଉ ଆମେ ଭଲ ମଜାରେ ପାଳନ କଲୁ।
ହଁ, ଶୋଇ ଶୋଇକିରି।
ଆଉ ଶୋଇ ଶୋଇ ଖରା ଏତେ ଧୂପରେ କ'ଣ କରୁ, ଶୋଇବୁନି ଯେ।
ମୁଁ ଏବେ ଯାଇ ରେଡ଼ି ହେଲି। ମୁଁ ଆଙ୍କୁ ପଳେଇ ପଳେଇ ହଉଥିଲେ, ଘରୁ ଯାଇ ଖାଇ ପିଇକି ଶୋଇପଡ଼ିବି।
ଦିନକୁ 2 ଥର ରେଡ଼ି, ଆଇଲା ବେଳେ ରେଡ଼ି ହେଇଥିଲେ ପୁଣି।
ଏ ମୁଁ ରେଡ଼ି ହେଇନି ସେତେବେଳେ।
ହଁ।
କ'ଣ ରେଡ଼ି ହେଇଥିଲି ସେତେବେଳେ? ହଁ, ହଉ ହଉ। ପବ୍ଲିକ ଟଏଲେଟ୍ କରୁଛି ସେଇଠି। ଆଉ ହଉ ସାଙ୍ଗମାନେ, ସୋନାଲି ଆସିବ ଆମର, ଟିକେ ଫଟୋ ସୁଟ୍ କରିବ।
ନା, କିଏ ବଡ଼ ଝିଅ।
ହୁଁ, ଫଟୋ ସୁଟ୍ କରିବ ଆମର, ତାପରେ ଦେଖିବା। ଆଉ ଆୟନି ଏବେ ଆଉ ମମି ଆୟନି। ତ ସାଙ୍ଗମାନେ, ଏଇଠି ଆମର ଟିକେ ଫଟୋ ସୁଟ୍ ହେଲା। ଅଭି ମହାରାଜଙ୍କୁ ବଡ଼ କଷ୍ଟ ଅଟକେଇ ରଖିଥିଲେ। ତାଙ୍କେ 12:30ରେ ଏମିତି ଆସିଥିଲେ। ତାପରେ ଖା ପିଅ କଲେ, ତାପରେ ଶୋଇଥିଲେ। ତାପରେ 5ଟାରେ ଉଠି ଫଟୋ ସୁଟ୍ ହେଲା। ମୁଁ କହିଲି ଫଟୋ ସୁଟ୍ ତ କରିବା ନା, ମୁଁ ପ୍ରତିବର୍ଷ କରୁଛି। ତ ଟିକେ ଫଟୋ ସୁଟ୍ ହେଲା। ମୁଁ ସକାଳେ ଭଲରେ ରେଡ଼ି ହେଇନଥିଲି, ତ ଏବେ ଟିକେ ରେଡ଼ି ହେଲି। ତାପରେ ଫଟୋ ସୁଟ୍ ହେଲା। ଦିନ ସାରା ଖାଇବା ପିଇବା କିଛି ନାହିଁ। ଫ୍ରୁଟ୍ସ ତ ଉପବାସ ଦିନରେ ଯିବନି। ଖାଲି ଦିନରେ ଫ୍ରୁଟ୍ସ ଖାଇ ହେଇଯାଉଛି, କିନ୍ତୁ ଉପବାସ ଦିନରେ ଭଲରେ ଫ୍ରୁଟ୍ସ ଖାଇ ହେଉନି। ସେ ଖାଲି ଯାଇ ଆଉ ଯେଉଁ ପୂଜା ହେଇଥିଲା ନା, ସେଇଟା ଟିକେ ଖାଇଥିଲୁ, ଆଉ ଫ୍ରୁଟ୍ସ କ'ଣ ଟିକେ ଟିକେ ଖାଇଥିଲୁ। ତାପରେ ମୋର ଅଭିଙ୍କର ଫଟୋ ସୁଟ୍ ହେଲା, ରୋଶନ ଆଉ ସୋନାଲିଙ୍କର ବି ଫଟୋ ସୁଟ୍ ହେଲା, ତାଙ୍କେ ଟିକେ କଲୁ। ତାପରେ ଅଭି ପଳେଇଲେ ମମିଙ୍କୁ ଛାଡ଼ିକି, ମାନେ ଛାଡ଼ିବାକୁ ଗଲେ ମାଉସୀ ଘରେ, ବଡ଼ ମାଉସୀ ଘରକୁ ଗଲେ। ତାଙ୍କ ଘରେ ତ ପୂଜାପୂଜି ନାହିଁ ନା, ତ ମମି ଟିକେ ପୂଜାପୂଜି ସାମାନ ଧରିକି ମାଉସୀ ଘରକୁ ଗଲେ। ସେଇଟା 2 ରାତି ରହିକି ଆସିଲେ, 2 ଦିନ ରହିକି ଆସିଲେ। ତ ସୋନାଲି ଏଇଠି କେମିତି ରେଡ଼ି ହେଉଛି, ଖାଲି ହେଇଥିଲା ଦେଖାଉଛି। ତାର ମେହେନ୍ଦି ଦେଖନ୍ତୁ, ଏସବୁ ଚାଇନା ମେହେନ୍ଦିରେ ସବୁ କରାହେଇଥିଲା। ଆଉ ଇନଷ୍ଟାଣ୍ଟ ଏଗୁଡ଼ା ଚାଇନା ମେହେନ୍ଦି ଦେବ, ମାନେ ଏଇ କଲର୍ଟା। ନଚେତ ମେହେନ୍ଦି ପକେଇଥିଲେ 2 ଦିନ ଆଗରୁ ପକେଇଥିଲେ ତାର ହେଇଥାନ୍ତା। ତ ସୋନାଲି କେମିତି ଦେଖାଯାଉଛି ମୋର କହିବେ ନିହାତି ଭାବରେ। ସାଙ୍ଗମାନେ, ଏଇଠି ଡ୍ରେସ୍ ଚେଞ୍ଜ କରିକି ଆସିଲୁ। ମୁଁ ଏବେ ଆସିଛୁ ଟିକେ ଆମର ଡି ମାର୍ଟ ହେଲା। ଚାଲନ୍ତୁ। ତାଙ୍କୁ କହିତା ଦୂରରେ ରୁହନ୍ତୁ ତାଙ୍କୁ। ଏଇଠୁ ଏଇଠୁ କହିକି ଆଜା, କହିକି ଆଜା। ଦୁଷ୍ଟୁ, ଏଟା ସେ ଖୋଲୁଛି, କହିକି ଆସ ଅଙ୍କଲଙ୍କୁ। ହଁ ହଁ, ଯେ ତୁ ଏବେ ଖାଇବୁ କୋଉଟା? ଏ ପିଲା କାଲି କ'ଣ ଖାଇବ, ଏବୁଡ଼ି ହିଁ ଖୋଜା ଚଲେଇ ଯାଇ ଡି ମାର୍ଟରେ। ତ ଏଇଟା ମିକ୍ସଚର୍ଟା କେଉଁଟା ନେବ ଦେଖାଉଥିଲା। ବାକି ମୋତେ ଏବେ ମିକ୍ସଚର୍ ଏବେ ଏତେ ଇଣ୍ଟରେଷ୍ଟ ନାହିଁ। ଝାଲମୁଢ଼ିରେ ଏସବୁରେ ପକେଇଲେ ଖାଇଦିଏ, କିନ୍ତୁ ଖାଲିରେ ପକେଇକି ଖାଇ ହୁଏନି, ମାନେ ଖାଲିରେ ଖାଇ ହୁଏନି। ତ କାଲି କ'ଣ ଇଏ ନେବ ଧରିକି ଆସିଛି ସାଙ୍ଗରେ। ଆଉ ପିଲାମାନେ କ'ଣ କ'ଣ ଖାଇଲେ ଡି ମାର୍ଟରୁ ନେଇକି ଆସିଥିଲୁ। ବାସ୍, ଆସିଲା ପରେ ରାତିରେ ରୋଷେଇ ହେଉଥିଲା ପରଟା। ତ ଏଇଠି ଏବେ ପରଟା ଆଉ ଯାହା ସବୁ ସକାଳର ଥିଲା ଖାଇବା, ସେସବୁ ହିଁ ଗରମ କରାହେଲା ଆଉ ପରଟା ପିଲାମାନେ ଖାଇଥିଲେ। ତ ଏମିତି ଭାବରେ ଆଜିର ସାବିତ୍ରୀ ବ୍ରତର ଦିନଟା ବିତିଲା ଦୁଇ ଜଣ ଦୁଇ ଭଉଣୀଙ୍କର ମିଶିକି। ତ ଆଜିର ବ୍ରତର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କିଛିଟା ଫଟୋ ସୁଟ୍ ହେଇଥିଲା, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖି ନିଅନ୍ତୁ ଆଜିର ଭିଡ଼ିଓ। ସରି, ଭିଡ଼ିଓ ସରିଲାଣି। କେମିତି ଲାଗିଲା ଆଜିର ଭିଡ଼ିଓ ଖାଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଫଗୁଣରେ ଫଗୁଣ ମୁଁ।